ଟ୍ରାକ୍ଟର ଅଟୋ ଦୁଇ ପରସ୍ପରକୁ ଧକ୍କା ଓ ଦୁଇ ଗୁରୁତର। ନବରଙ୍ଗପୁର ଜିଲ୍ଲା ଡାବୁଗାଁ ସଦର ମହକୁମା ଜଗନ୍ନାଥଗୁଡ଼ା ନିକଟରେ କାଲି ସନ୍ଧ୍ୟା 6:30ରେ ଏକ ଟ୍ରାକ୍ଟର ସମ୍ମୁଖ ଦିଗରୁ ଆସୁଥିବା ଯାତ୍ରୀବାହୀ ଅଟୋକୁ ଧକ୍କା ଦେବାରୁ ଦୁଇ ଜଣ ଗୁରୁତର ଆହତ ହୋଇଥିବା ବେଳେ ଦୁଇ ଜଣ ଆହତ ହୋଇଛନ୍ତି। ସମସ୍ତଙ୍କୁ ରୋଗୀବୁହା ଯାନ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯିବା ପରେ ଦୁଇ ଜଣ ଆହତଙ୍କ ଅବସ୍ଥା ଗୁରୁତର ଥିବାରୁ ସେମାନଙ୍କୁ ନବରଙ୍ଗପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଡାବୁଗାଁ ପୋଲିସ ଦୁର୍ଘଟଣାଗ୍ରସ୍ତ ଗାଡ଼ିକୁ ଜବତ କରିବା ସହ ଘଟଣାର ତଦନ୍ତ କରୁଛି। ସୂଚନା ଅନୁଯାୟୀ, ଡାବୁଗାଁ ଥାନା ବିଜାପୁର ଡଙ୍ଗରିଗୁଡ଼ା ଗ୍ରାମରୁ ଏକ ଅଟୋ ଯୋଗେ କିଛି ମହିଳା ଓ ଶିଶୁ ଏକ ଦଶାହ କାର୍ଯ୍ୟରେ ଯୋଗ ଦେବାକୁ ଡାବୁଗାଁ ଥାନା ଗିଲିରିଗୁଡ଼ା ଗ୍ରାମକୁ ଆସିଥିଲେ। ଦଶାହ କାର୍ଯ୍ୟ ସରିବା ପରେ ସନ୍ଧ୍ୟା 6:30ରେ ସେମାନେ ପୁଣି ବିଜାପୁର ଡଙ୍ଗରିଗୁଡ଼ାକୁ ଫେରିବା ସମୟରେ ଡାବୁଗାଁ ସଦର ଜଗନ୍ନାଥଗୁଡ଼ା ନିକଟରେ ସମ୍ମୁଖ ଦିଗରୁ ଆସୁଥିବା ଏକ ଧାନକଟା ଯନ୍ତ୍ର ବୋଝେଇ ଟ୍ରାକ୍ଟର ଅଟୋକୁ ଧକ୍କା ଦେଇଥିଲା। ଅଟୋଟି ରାସ୍ତାରେ ଓଲଟି ଯାଇଥିଲା। ସମସ୍ତ ଯାତ୍ରୀ ରାସ୍ତା ଉପରେ ଛିଟିକି ପଡ଼ିଥିଲେ। ଯାତ୍ରୀଙ୍କ ମଧ୍ୟରୁ 55 ବର୍ଷ ବୟସ୍କ ବୁଦାଇ ଭତ୍ରା, 65 ବର୍ଷ ବୟସ୍କ ବାରି ଗୌଡ଼ ଗୁରୁତର ଆହତ ହୋଇଥିବା ବେଳେ 48 ବର୍ଷ ବୟସ୍କ ଉର୍ମିଳା ଭତ୍ରା ଓ 60 ବର୍ଷ ବୟସ୍କ ନିଧି ଗୌଡ଼ ସାମାନ୍ୟ ଆହତ ହୋଇଥିଲେ। ସମସ୍ତ ଚାରି ଜଣଙ୍କୁ ଏକ ରୋଗୀବୁହା ଯାନ ଯୋଗେ ଡାବୁଗାଁ ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରାଯାଇଥିଲା। ଅବସ୍ଥା ଗୁରୁତର ହେବାରୁ ବୁଦାଇ ଓ ବାରିକକୁ ନବରଙ୍ଗପୁର ସରକାରୀ ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଛି। ଟ୍ରାକ୍ଟର ଚାଳକ ଫେରାର ହୋଇଯାଇଛି। ଡାବୁଗାଁ ପୋଲିସ ଗାଡ଼ି ଜବତ କରିବା ସହ ତଦନ୍ତ କରୁଛି।
ଗୁଡ଼ା କୋନାରଗୁଡ଼ାରେ।
ହଁ, କୋଉଠି ଯାଇଥିଲ?
ଓ ଗିର୍ଲିଗୁଡ଼ା, ବଇଗାଁव ଗିର୍ଲିଗୁଡ଼ା।
ବାଇକ୍।
ଇନ୍ଦର ସରପଞ୍ଚର ବେଟି ଜୁଆଇଁ ମାନେ।
ହଁ।
ହଁ।
ମାନେ କେତେ ଲୋକ ଆକ୍ସିଡେଣ୍ଟ ହେଇଯାଇଛି?
ହଁ।
କେତେ ଲୋକ ବାହାରିଲା?
ବାହାରିରଲୁ ଗୋଟେ 12-13 ଲୋକ ମା ସବୁ ଅଟୋ ପାଇଁ।
ହଁ, କୋଉ ପାଖେ ଆକ୍ସିଡେଣ୍ଟ ହେଲା?
ହଁ, ତ।
କୋଉ ଗାଁ ପାଖାପାଖି?
ଏଇ ଆମର ଏନେ। ବିଜାପୁର ଡଙ୍ଗରିଗୁଡ଼ା, ପନାରଗୁଡ଼ା।
କୋଉ ପାଖେ ଆକ୍ସିଡେଣ୍ଟ ହେଲା, କୋଉ ଗାଁ ପାଖେ?
ଆମର ଗାଁ।
ଡାବୁଗାଁରୁ ତରଣୀସେନ ଜେନାଙ୍କ ରିପୋର୍ଟ, ବିଶ୍ୱ ବିଜୟୀ ନ୍ୟୁଜ୍ ଓଡ଼ିଶା।